Good evening, welcome back to my channel. କ'ଣ କରୁଛନ୍ତି ଆପଣମାନେ? ଏବେ ତ ହେଲାଣି 6:30। ଝିଅକୁ ପାଠ ପଢ଼େଇବି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଜାଣିଛନ୍ତି ଇଭିନିଂରେ କେମିତି ବିଜି ମାନେ ଥାଏ କାମ ସବୁ, ଆଉ ତା ସହିତ ପୁଣି ପିଲାମାନଙ୍କର କାମ, ପାଠପଢ଼ା ସବୁକିଛି ମୋତେ ସାରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କ ସହିତ କିଛି କିଛି ଜିନିଷ ସେୟାର କରିବି ନା, ଯେହେତୁ ମୁଁ ଆପଣ ମୋର ଗୋଟେ ଫ୍ୟାମିଲି ଭଳିଆ ମୋ ସହିତ ଯୋଡ଼ି ହେଇଛନ୍ତି, ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ତ ମୁଁ ଯେମିତି ହେଲେ ଦେବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜି କ'ଣ ଭିଡ଼ିଓ କ'ଣ ବନଉଛି କ'ଣ ନାହିଁ ମୁଁ ତ ଜାଣିନି। ଦେଖୁଛି କେତେ ଦୂର ମୁଁ ନେଇପାରୁଛି ଆଜି ଭିଡ଼ିଓ କଣ୍ଟିନ୍ୟୁ କରିକି। ତଥାପି ଟ୍ରାଏ କରୁଛି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ କିଛି କାମ ରହିଯାଇଛି, ତାକୁ ଟିକେ ସାରିଦିଏ। ତାପରେ ଡିନର୍ ବି ପ୍ରିପେୟାର କରିବାର ଅଛି। କ'ଣ ଡିନର୍ ଆଜି ବୋଧେ ପିଠା ହିଁ ବନେଇବି ଡିନରରେ। ଆଉ ସେ ହେଉଛି ପୁଣି ଲାଉର ପିଠା। ଲାଉର ପିଠା କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ କମେଣ୍ଟ କରିକି। ଆଜି ଆମର ଲାଉ ପିଠା, ସିମ୍ପଲ୍ ଲାଉ ପିଠା, ମାନେ ଇଟଲି ଟାଇପ୍ର ବନା ହେବ। ଚାଲନ୍ତୁ, ଏବେ ମୁଁ ଯାଏ ଟିକେ କାମ ସବୁ ସାରିଦିଏ, ଝିଅକୁ ପାଠ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଟିକେ ଟିକେ ଦେଖି ସ୍କିପ୍ କରିଦେଉଛନ୍ତି ଆଉ ଲାଇକ୍ ବି କରିବାକୁ ଭୁଲି ଯାଉଛନ୍ତି। ଫୁଲ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଅଲ୍ ନୋଟିଫିକେସନ୍ ମାରିଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାଉକୁ ଚୋପା ଛଡ଼େଇ କାଟି ନେଉଛି। ତାପରେ ଆମେ ତାକୁ ମାନେ ଗୋଟେ କଟରରେ ତାକୁ କାଟିଦେବା। ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇ ନେବି ଆଉ ତାପରେ ମୁଁ ତାକୁ କାଟି ନେବି। କାଟି ନେଲା ପରେ ଆମେ ତା'ର ପିଠା ଆଜି ବନେଇବା, ଇଟଲି ପିଠା, ଲାଉର ଇଟଲି ପିଠା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ କହିବେ କମେଣ୍ଟ କରିକି। ମୁଁ ତ ଏମିତି ହିଁ ବନାଏ, ବହୁତ ଭଲ ଲାଗେ ଏମିତି ବନେଇଲେ। ଆଉ ମୁଁ ଚିନି ପକେଇ, ଖାସ କରିକି ଚିନି ପକେଇ କରେ। ଆପଣମାନେ କେମିତି କରନ୍ତି କହିବେ। ବହୁତ ସ୍ପଞ୍ଜି ହୁଏ ପିଠା। ଆଉ ଦେଖନ୍ତୁ, ଏବେ ମୋର ଚୋପା ଛଡ଼େଇବା ସରିଗଲା। ତାକୁ ଦେଖନ୍ତୁ, ମୁଁ କଟରରେ ତାକୁ କୋରୁଥିଲି, କିନ୍ତୁ ଏଇଟା ଏତେ ଶୁଖିଯାଇଛି ଯେ ଲାଉଟା ତାକୁ ହେଲାନି। ତାକୁ ପୁଣି ତାକୁ ଥୋଇ ଦେଇକି ପୁଣି କାଟିଲି, ତାକୁ ପନିକିରେ କାଟିଲି। ଆଉ କାଟିକି ସେ ଯେଉଁ ବିରି ଆଉ ଚାଉଳ ଭେଦା ହେଇଥିଲା, ତା ସହିତ ମୁଁ ତାକୁ ପୁଣି ବାଟିଦେଲି। ଦେଖନ୍ତୁ, ମୁଁ ଏଠି କରୁଥିଲି, ହେଉନି, ଦେଖ ଶୁଖିଲା ପୁରା ହେଇଯାଇଛି। ତାକୁ ଆମେ କାଟିଦେବା। ତାପରେ ପୁଣି ପିଠଉ ସହିତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ଆମକୁ ଏଇଟା ପୁରା ଛୋଟ ଛୋଟ ହେବାର ଅଛି, ପୁରା ଯେଉଁ ଚକିଂ ହେବାର ଥିଲା ଛୋଟ ଇଏ କଟରରେ, କିନ୍ତୁ ହେଇପାରିଲାନି। ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏମିତି ସବୁ କାଟି ନେଉଛି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ଏଠି ଝିଅ ପାଠ ପଢ଼ୁଥିଲା। ମୁଁ କହିଲି ତାକୁ ପାଠ ବି ପଢ଼େଇବି ଆଉ ତା ସହିତ ମୁଁ ପିଠା ବି ବନେଇବି। ସେଥିପାଇଁ ମୁଁ ସେଇଠି ବସିଛି, ତାକୁ ପାଟି କରୁଛି, ଚଗଲା ହେଉଛି ଯେ। ଏଇଟା ଦେଖନ୍ତୁ, ସେ ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଉଛି ଆଉ ଧୋଇଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆସିଗଲିଣି ଆଉ ଏବେ ଆମେ ତାକୁ ଇଟଲି ଛାଞ୍ଚରେ ହିଁ ବନେଇବା ପିଠା। ଆଉ ଦେଖନ୍ତୁ, ତାକୁ ପ୍ରଥମେ ଟିକେ ତେଲ ଲଗେଇଦେବି। ମୁଁ ସେ ପିଠଉରେ ଲାଉ ଆଉ ବିରି ଚାଉଳ ତ ବାଟିଥିଲି, ତାପରେ ମୁଁ କିଛି ଚିନି, ଲୁଣ ଆଉ କିଛି ଗୁଜୁରାତି ଗୁଣ୍ଡ କରିକି ପକାଇଥିଲି। ଆପଣମାନେ ଚାହିଁଲେ ପକାଇବେ, ଭଲ ଲାଗିବ, କାହିଁକିନା ମିଠା ପକାଇକି କଲେ ନା, ଗୁଜୁରାତି ଟିକେ ପକାଇଲେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ତାକୁ ପକାଇଥିଲି। ଆଉ ଅଳ୍ପ ଟିକେ ସୁଜି ପକାଇଥିଲି, କାହିଁକିନା ଏଇଟା ଟିକେ ପାଣି ହେଇଯାଇଥିଲା ପିଠଉଟା, ସେଥିପାଇଁ। ତାକୁ ଏମିତି କରିକି ଆମେ ସବୁ ବନେଇଦେବା। ବନେଇଦେଲା ପରେ ଆମର ପିଠା ରେଡ଼ି ହେଇଯିବ। ଆପଣମାନେ ଏମିତି ସବୁ କରନ୍ତି କି ନାହିଁ ପିଠା? କି ଲାଉରେ ବି ପୋଡ଼ ପିଠା ବି ହୁଏ, ମୁଁ ବନାଏ, ସେଇଟା ବି ବହୁତ ଟେଷ୍ଟ ଲାଗେ ଗୁଡ଼ ପକାଇକି କଲେ। ଏମିତି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ବି ଟେଷ୍ଟ ଲାଗିବ। ବହୁତ ଭଲ ଲାଗେ ଏମିତି ଖାଇବାକୁ।
ମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଭଲ ମାନେ ପହଞ୍ଚିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ।